1919ର ବାରଙ୍ଗ ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ଗିରଫ। ବହୁ ଚର୍ଚ୍ଚିତ ବାରଙ୍ଗ ଅଞ୍ଚଳର ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ମହାରାଷ୍ଟ୍ରରୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ଘଟଣାର ଦୁଇ ଅଭିଯୁକ୍ତ ପଦିଆ, ଟୁନିଆ ଗିରଫ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଏହା ବହୁଦିନ ବିତିଯାଇଥିଲେ ମଧ୍ୟ କିନ୍ତୁ ଆଜି ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। 3 ମାସ ତଳେ ସୂଚନା ପାଇ ଅପରେସନ୍ ସାଇଲେନ୍ସ ବିପର ନାମରେ ଏକ ଅପରେସନ୍ କରି ଏହି ଅପରାଧୀକୁ ଗିରଫ କରାଯାଇଛି। ସିବିଆଇ ତଦନ୍ତ କରି ମଧ୍ୟ ସଫଳ ନ ହେବା ଏବଂ ପରେ ଓଡ଼ିଶାର ପୋଲିସ ଏହାକୁ ସଫଳ କରିବା ପାଇଁ ଏକ ବଡ଼ ଧରଣର ଯୋଜନା କରିଥିଲେ, ଯାହାଫଳରେ ପୋଲିସର ଏକ ବଡ଼ ସଫଳତା ବୋଲି କହିଛନ୍ତି କମିଶନର। ସେ ନିଜ ନାମ ବଦଳାଇ ଜଳନ୍ଧର ନାମ ରଖିଥିଲେ, ଯାହାର ଆଧାର ଏବଂ ଭୋଟର ମଧ୍ୟ ରହିଥିଲା। କିନ୍ତୁ ଏପରି ଫଲ୍ସ ରେକର୍ଡରେ କିପରି ସେ ରହି ଆସୁଥିଲେ, ତାହା ପ୍ରଶାସନର ବି ନିଦ ହଜିଯାଇଥିଲା। କିନ୍ତୁ ଆଜି ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି।
ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ। ଗୋଟେ ଅତି ଚାଲାକ
ସାର୍, ବିବନ ଘଟଣା ସହିତ ନିୟମିତ ଭାବେ ଟଚରେ ଥିଲା ସାର୍।
ଏଇଠୁ ଘଟଣା ଘଟିବା ପରେ ସେ ସିଧାସଳଖ ମୁମ୍ବାଇରେ ଆଜି ପର୍ଯ୍ୟନ୍ତ ଥିଲା ନା ନାଇଁ, ଆ ପୂର୍ବରୁ ମଧ୍ୟ କୋଉ କୋଉ ରାଜ୍ୟରେ କାମ କରିଛି, ରିସେଣ୍ଟଲି ମୁମ୍ବାଇ ସାର୍?
ବର୍ତ୍ତମାନ ଏହି ଅପରାଧର ତଦନ୍ତ ସିବିଆଇ କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା ପରେ କୋର୍ଟରେ ଆଜି ତାକୁ ପେଶି କରିବୁ। ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନେ କୋର୍ଟରେ ଅପେକ୍ଷା କରିଛନ୍ତି। ଆମେ ଅପରାଧୀକୁ ନେଇକି ସେଠି ୱାରେଣ୍ଟ ବଳରେ ପେଶି କରିବୁ। କଲା ପରେ ସିବିଆଇ ପରବର୍ତ୍ତୀ ତଦନ୍ତ କରିବ। କାରଣ ଗୋଟେ ଅପରାଧ ପୂର୍ବରୁ ଗୋଟେ ଅପରାଧୀର ଆଚରଣ ଏବଂ ଅପରାଧ ପରେ ତାର ଆଚରଣ, ସେଗୁଡ଼ିକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ତାର ଗୁରୁତ୍ୱ ଅଛି। ତେଣୁ ସେ କେଉଁଠି ଥିଲା, କାହିଁକି ମିଛ ନାଁରେ ଥିଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆମେ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେ 2007 ମସିହାରୁ ନିଶ୍ଚିତ ଭାବରେ ଆମ୍ବିବାଲିରେ ଥିଲା ଏବଂ 2011 ମସିହାରୁ ସେଠିକାର ସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲେ।
ସାର୍, ଲାଷ୍ଟ 3 ମାସ ଭିତରେ ଯେଉଁ ପ୍ରକ୍ରିୟା ଆପଣ ଆରମ୍ଭ କଲେ, ତା ପୂର୍ବରୁ ଆମେ କ'ଣ କହିବା ଯେ ବିବନ କେବଳ ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ନା ନାଇଁ ଓଡ଼ିଶା ପୋଲିସ ପାଇଁ ମଧ୍ୟ ସେ ଥିଲା?
ଆମେ କହିବା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। କାରଣ ଏବେ ଆମେ ଯାହା ଜାଣୁଛେ, ମଝିରେ ମଝିରେ ସେ ଓଡ଼ିଶା ବି ଆସିଛି। ତେଣୁ ଯେଉଁଠି ଏ ପ୍ରକାର ଜଣେ ଅପରାଧୀ ଜଘନ୍ୟ ଅପରାଧ କରିଛି, ଚାଞ୍ଚଲ୍ୟକର ଅପରାଧ କରିଛି, ତାକୁ ଧରିବାରେ ସାହାଯ୍ୟ କରିବାରେ ଜନସାଧାରଣ କୁଣ୍ଠା କରିବା କଥା ନୁହେଁ। ତେଣୁ ଦୋଷ କାହାକୁ ଦେବାର ନାହିଁ। ସେ ହୁଏତ ଧରି ନେଇଥିଲା ଯେ ତାକୁ ଆଉ କେହି ଖୋଜି ପାଇପାରିବେ ନାହିଁ। ସେ ଗୋଟେ ନୂଆ ପରିଚୟ ପାଇସାରିଥିଲା, ପରିଚୟ ପ୍ରମାଣପତ୍ର ଥିଲା, ଆଧାର କାର୍ଡ଼ କରିସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ତାର କୌଣସି ସମ୍ଭାବନା ନଥିଲା ଖୋଜି ପାଇବା ପାଇଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ପୋଲିସ ପାଇଁ ଅତି ବଡ଼ ଆହ୍ୱାନ ଥିଲା ଯେ ଏଭଳି ଗୋଟେ ଅପରାଧୀ ଯିଏ ପୋଲିସ ଠାରୁ, ଆମମାନଙ୍କ ସମସ୍ତଙ୍କ ଠାରୁ 22 ବର୍ଷ ଲୁଚିକି ଅଛି, ତାକୁ ଖୋଜି କେମିତି ପାଇବ?
ସାର୍, ଜାଲ ପରିଚୟ ପତ୍ର ଯୋଉ ବାହାରି ଗଲା, ଏଥିରେ କିଛି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି କି?
ସାର୍, ଯେଉଁ ଡେଥ୍ ସାର୍ଟିଫିକେଟ୍ କହୁଥିଲେ ତା ଘର ଲୋକ କରିବା ପାଇଁ।
ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା।
ସାର୍।
ବର୍ତ୍ତମାନ କଥା ହେଉଛି ଯେ ସେ ଯାହା ପରିଚୟ ପତ୍ର ବ୍ୟବହାର କରିଛି, ପାନ୍ କାର୍ଡ଼ କରିଛି, ଯାହା ସବୁ କରିଛି, ତାର କମ୍ପାନୀ ତାକୁ ସ୍ପନ୍ସର କରିଛି, ସେ କାଗଜ ଗୁଡ଼ିକ ସବୁ ସିବିଆଇ କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବେ। କାରଣ ମୁଁ ଯେଉଁଟା କହିଲି, ଅପରାଧ ପରର ଗୋଟେ ଅପରାଧୀର ଆଚରଣ, ସେଇଟା ଗୋଟେ ପ୍ରମାଣ, ସେଇଟା କୋର୍ଟ ନିଶ୍ଚୟ ବିଚାରକୁ ନେବେ। ଆପଣ ଯଦି ଦେଖିବେ, ହାଇକୋର୍ଟ ଜଜମେଣ୍ଟର ପାରା 23 ଦେଖିବେ, ହାଇକୋର୍ଟ ମଧ୍ୟ ଅତ୍ୟନ୍ତ ଅବସୋସ ବ୍ୟକ୍ତ କରିଥିଲେ ଯେ କେସ୍ରେ ଆମେ ଟୁନିଆକୁ ଆଉ ପଦିଆକୁ ଦଣ୍ଡ ଦେଲେ, କିନ୍ତୁ ମୂଳ ଆସାମୀ ଧରା ପଡ଼ିଲା ନାହିଁ। ଏବଂ ଏଇ ଅଭିଯୁକ୍ତ ଯିଏ ପୀଡ଼ିତା ମଧ୍ୟ ବାରମ୍ବାର କହୁଥିଲେ ଯେ ଯେପର୍ଯ୍ୟନ୍ତ ମୂଳ ଆସାମୀ ଧରା ପଡ଼ିନି, ଯିଏ ପ୍ରଥମରେ ଧର୍ଷଣ କରିଥିଲା, ଯିଏ ପ୍ରଥମେ ଗାଡ଼ି ଅଟକେଇଥିଲା, ଯିଏ ୟାର ମୂଳ ସୂତ୍ରଧାର, ତାକୁ ଯେପର୍ଯ୍ୟନ୍ତ ନ ଧରା ହେଇଛି ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବ ନାହିଁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା ଏବଂ ଆମର ଯେଉଁ ଅଫିସରମାନେ ଅଛନ୍ତି ବହୁତ ଉଦ୍ୟମ କରିଛନ୍ତି। ଗୋଟେ କଷ୍ଟ କେସ୍ ଥିଲା, ବ୍ଲାଇଣ୍ଡ କେସ୍ ଥିଲା ଏବଂ ତାକୁ ସେମାନେ ସମାଧାନ କରିଛନ୍ତି।
ଡେଥ୍ ସାର୍ଟିଫିକେଟ୍
କନେକ୍ସନରେ ଥିଲା ବିବନ।
ତାଙ୍କୁ ଅଭିଯୁକ୍ତ କରିବାର କୌଣସି, ମୁଁ ପ୍ରଥମେ କହିଲି ଯେ ତଦନ୍ତ ସିବିଆଇ କରୁଛି, ନିଷ୍ପତ୍ତି ସିବିଆଇ, ତାଙ୍କର ଯେଉଁ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି ସେମାନେ ନେବେ। କିନ୍ତୁ ମୋର ଯାହା ଧାରଣା ହେଉଛି, ଅନେକ ସେଥିରୁ ସାକ୍ଷୀ ହେବେ।
ପବ୍ଲିକ
କାରଣ ସେମାନେ ଯଦି ସାକ୍ଷୀ ହେବେ ତାହେଲେ ଆମକୁ ପ୍ରମାଣ କରିବାକୁ ବହୁତ
ସାର୍, ତା ଫ୍ୟାମିଲି ଲୋକ
ଯୋଉମାନେ କନେକ୍ସନ ତାର ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ସାର୍? କାରଣ ଜାଣିଥିଲେ ଅପରାଧ କରିଛି, ସେ ଯାଇକି ମୁମ୍ବାଇରେ ରହୁଛି, ତାପରେ ମଧ୍ୟ
ସେଇ ଯେଉଁ ଦଫାଟା, ଆଶ୍ରୟ ଦେବା, ଅପରାଧୀକୁ ଆଶ୍ରୟ ଦେବାର ଯେଉଁ ଦଫାଟା, ସେଇଟା ଅତ୍ୟନ୍ତ ଗୋଟେ ଦୁର୍ବଳ ଦଫା।
ଆମେ ମୂଳ କଥାଟି ଦେଖିବା ଯେ ଯେଉଁ 376(2)(g) ଯେଉଁଥିରେ ଗ୍ୟାଙ୍ଗ ରେପ୍ କଥା ପଡ଼ୁଛି, ସେଇଟାରେ ତାକୁ ଯଦି ସଜା ହେବ ତାହେଲେ ସେ ଆଜୀବନ ଯେମିତି ରହିବ।
ସାର୍, ଜାଲ ସାର୍ଟିଫିକେଟ।
ଆମର ଉଦ୍ୟମ ରହିବ ତାକୁ ନ୍ୟାୟ ମିଳୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସବୁଦିନ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହୁ।
ସାର୍, ସିବିଆଇ କୋର୍ଟ ନା କଟକ କୋର୍ଟରେ ପଡୁଛି ସବୁ?
CBI court. Thank you.
Pradeep ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।